ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ। ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ବଢିବାକୁ ଲାଗିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାବଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଗ୍ରାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ। ଏଠି ଟାଟା ପାୱାର ଦୁଇ ଦୁଇଟି ଟ୍ରାନ୍ସଫର୍ମର ବସାଇଛି ରାସ୍ତାର ପୁରା କରରେ, ଯେଉଁ ରାସ୍ତା ଦେଇ 500ରୁ ଅଧିକ କୁନି କୁନି ଶିଶୁ ମନ୍ଦିରରେ ପଢୁଥିବା ପିଲା ଏବଂ 2000ରୁ ଅଧିକ କଲେଜ ପିଲା ସହ ସ୍ଥାନୀୟ ବାସିନ୍ଦା, ଅନେକ ଗୃହପାଳିତ ପଶୁପକ୍ଷୀଙ୍କ ସହ ମଦୁଆ ଓ ପାଗଳଙ୍କ ପରି ଲୋକଙ୍କ ନିତିଦିନିଆ ରାସ୍ତା ଭାବରେ ଜଡ଼ିତ। ହେଲେ ଏଠି ବସିଥିବା ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ରୂପରେ ଖୋଲା ହୋଇ ଅତି ବିପଦ ଅବସ୍ଥାରେ ଅଛି, ଯାହା ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ବିଭାଗୀୟ ଅଧିକାରୀଙ୍କୁ ଏହାର ପାଚେରୀ ନିର୍ମାଣ କିମ୍ବା ତାରଜାଲି କରି ବିପଦ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମରକୁ ଆବଦ୍ଧ କଲେ ସ୍ଥାନୀୟ ବାସିନ୍ଦା ଖୁସି ଅନୁଭବ କରିବେ ବୋଲି ମତ ଦେଇଛନ୍ତି। ଯଦି ଏହାର ସୁରକ୍ଷା ବହୁତ ଜଲ୍ଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହି ଟ୍ରାନ୍ସଫର୍ମରକୁ ନେଇ ଏକ ଧାରଣାରେ ବସିବେ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି।
କୈଳାସ ବେହେରା, ଆମର ଏଇ ଅଡ଼ଶପୁର। ଆଉ ଏଠି ସମସ୍ୟା ହେଉଛି, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ଏଇ ଯେଉଁ ଟ୍ରାନ୍ସଫର୍ମରଟି ଆପଣମାନେ ଦେଖୁଛନ୍ତି, ଏ ଟ୍ରାନ୍ସଫର୍ମର ଦେଖନ୍ତୁ ମୁକୁଳା।
କ'ଣ ରହିଛି ଆପଣଙ୍କର ସମସ୍ୟା?
ଏଠି ଏ ସ୍କୁଲ କଲେଜ, ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟା ଅଛି। ଏଠି ଶହ ଶହ ପିଲା ଯିବା ଆସିବା କରୁଛନ୍ତି। ବର୍ଷା ଟିକେ ହେଲେ ଏଠି ଦୂର ଦୂର ନିଆଁ ଗଳୁଛି ଏବଂ ଭୟଙ୍କର ଭାବରେ ଏ ରାସ୍ତାଟା ବିପଦପୂର୍ଣ୍ଣ ହେଇଯାଇଛି। ମାନ୍ୟବର ବିଧାୟକ ମହାଶୟ ଆମର ଏହାକୁ ଉଦ୍ଘାଟନ କରିଛନ୍ତି ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାର ଟ୍ରାନ୍ସଫର୍ମର, କିନ୍ତୁ ତା'ର କୌଣସି ବାଉଣ୍ଡ୍ରି କଲେନି, ଯାହାଫଳରେ କି ଆଜି ଛେଳି, ମେଣ୍ଢା, ଗାଈ ଗୋରୁ, ଗୃହପାଳିତ ପଶୁମାନେ ବଡ଼ ବିପଦରେ ପଡ଼ିଯାଉଛନ୍ତି। ତେଣୁ ଭବିଷ୍ୟତରେ ୟାର ଯେମିତି କେମିତି ପୁନରୁଦ୍ଧାର ହେବ, ଏହା ବାଉଣ୍ଡ୍ରି କରାଯିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ଗଗନ ବିହାରୀ ଦାସ।
କ'ଣ ରହିଛି ଏଠି ସମସ୍ୟା?
ରହିଛି କ'ଣ, ଏଇ ତ୍ରିଛକି ଜାଗାରେ ପିଲା ଛୁଆ ଯିବା ଆସିବା, ଗୋରୁ ବାଛୁରୀ ଭଲ ମନ୍ଦ ଯାଉଛନ୍ତି। ଯେତେବେଳେ ଏଠି ଲାଇନ୍ ସର୍ଟ ହେଉଛି, ଏମାନଙ୍କୁ ବିଭାଗୀୟକୁ ବାରମ୍ବାର ଅଭିଯୋଗ କଲା ପରେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆପଣଙ୍କୁ ଜଣେଇବାର ଉଦ୍ଦେଶ୍ୟ ହେଉଛି, ଏଇଟା କେମିତି ବାଉଣ୍ଡ୍ରି କରି ସୁରକ୍ଷିତ ରଖିବା ପାଇଁ। ଏଠି ସରସ୍ୱତୀ ସ୍କୁଲ ମନ୍ଦିର ଏବଂ କଲେଜ ରୋଡ଼ ଏବଂ ଯାତାୟାତ ଜନସାଧାରଣ ହେଉଛନ୍ତି, ଗୋରୁ ବାଛୁରୀ ଭଲ ମନ୍ଦ, ଏମାନଙ୍କ ପାଇଁ ସୁରକ୍ଷିତ ପାଇଁ ଆପଣଙ୍କୁ ଟିକେ ଅନୁରୋଧ କରାଯାଉଛି।
କଣ୍ଟାବଡ଼ାରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।